ଯେଉଁ ହଣ୍ଡା ଗୁଡ଼ିକ ରହିଛନ୍ତି, ପିତ୍ତଳ ହଣ୍ଡା, ସେଥିରେ ଜଳକୁ ଆଣିକି ଜଳ ଉତ୍ତୋଳନ କରିକି ଆମେ ଯାହା ଆଲୋଚନା କରୁଥିଲେ, ବଡ଼ ଛାଉଣି ମଠ ସିଂହଦ୍ୱାର ସନ୍ନିକଟ। ଆମେ ଯଦି ସିଂହଦ୍ୱାରକୁ ସମ୍ମୁଖ କରିକି ଲକ୍ଷ୍ୟ କରିବା, ତେବେ ଆମର ବାମ ପଟରେ ସେହି ବଡ଼ ଛାଉଣି ମଠ ଅବସ୍ଥିତ। ତେଣୁ ସେଇଠାରୁ ପାଣିଆ ପଟ ସେବକମାନେ ସେଇ ପାଣିକୁ ଉତ୍ତୋଳନ କରିକି ବିରାଟ ହଣ୍ଡାରେ ପ୍ରଥମେ ରଖିଥିଲେ ଏବଂ ତାକୁ ଧଳା କପଡ଼ାରେ ଛାଙ୍କିବା ପରେ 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 ସେମାନେ ଜଣକ ପରେ ଜଣେ ମନ୍ଦିର ପୋଲିସ କର୍ମଚାରୀଙ୍କ ସହିତ ତାଙ୍କରି ଆବଦ୍ଧ ଭିତରେ ସେମାନେ ଆସି ମହାପ୍ରଭୁଙ୍କ ଏଇ ରଥ, ତିନିଟି ରଥରେ ସେହି ଜଳକୁ ଆଣି ଲାଗି କରୁଥିଲେ ସେଇ ବଡ଼ ହଣ୍ଡା ଭିତରେ। ଆପଣମାନେ ଲକ୍ଷ୍ୟ କରୁଥିବେ, ସେହି ପାଳିଆ ମହାସୁଆର ସେବକ ଗୋଟିଏ କୁଡ଼ୁଆ ଧରିକି ସେଇ ପ୍ରପାନକକୁ ଗୋଳଉଛନ୍ତି, ଯେଉଁଥିରେ କି ନବ ବସ୍ତୁ ବା ନବ ପଦାର୍ଥ ସେଥିରେ ମିଶ୍ରିତ ହେଉଛି। ଜଳ ରହିଛନ୍ତି ସେଥିରେ, ନବାତ ରହିଛନ୍ତି ସେଥିରେ, ଯେଉଁ ସୁଗନ୍ଧମୟ କରିବା ପାଇଁ କର୍ପୂର, ଜାଇତ୍ରୀ ଫଳ ସେଥିରେ ମିଶାଯାଇଛି ଏବଂ ଛେନା, ପାଚିଲା କଦଳୀ, ଦଧି ବା ଦୁଧ ଏବଂ ସର ଏ ସବୁକୁ ସେଥିରେ ମିଶ୍ରିତ କରାଯାଇଛି ମହାପ୍ରଭୁଙ୍କର ସେବା ପାଇଁ, ମହାପ୍ରଭୁଙ୍କର ମନକୁ ଟିକିଏ ଆହୁରି ଆନନ୍ଦମୟ କରିବା ପାଇଁ, ମହାପ୍ରଭୁଙ୍କର ଏଇ ଲୀଳାକୁ ମଙ୍ଗଳମୟ କରିବା ପାଇଁ। ବିଭିନ୍ନ ଜାଗାରେ ମହାପ୍ରଭୁଙ୍କର ଲୀଳାର ସୁବିସ୍ତାର ସେ ସଙ୍ଗୀତ ସାଧନା କରାଯାଉଛି ଏବଂ ମହାପ୍ରଭୁଙ୍କର ମଧ୍ୟ ସ୍ତୁତି କରାଯାଉଛି। ଆପଣମାନେ ଲକ୍ଷ୍ୟ କରୁଛନ୍ତି ଯେ ରଥର ସମ୍ମୁଖ ଭାଗରେ ଯେଉଁ ବିଶାଳ ଖୋଲା ଭାବରେ ରହିଛି ଅରୁଣ ସ୍ତମ୍ଭର ସନ୍ନିକଟ, ସେଇ ଜାଗା ଦେଇକି ଯେଉଁ କୁମ୍ଭକାର ସେବକମାନେ ସେମାନଙ୍କ କାନ୍ଧରେ ତୁମ୍ବ, ଯେଉଁ ପୋଡ଼ା ମାଟିର ଅଧର ଚୁମ୍ବିତ ବା ଅଧର ଉଚ୍ଚ ତୁମ୍ବ ଗୁଡ଼ିକ ବିଭିନ୍ନ ମାପରେ ବିଭିନ୍ନ ଦେବ ଦେବୀ ଅର୍ଥାତ୍ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କ ଶ୍ରୀମୁଖର ଶ୍ରୀଅଧର ମାପରେ ଏଇ ତୁମ୍ବ ଗୁଡ଼ିକ ପ୍ରସ୍ତୁତ କରାଯାଇଛି କୁମ୍ଭକାର ସେବକମାନଙ୍କ ଦ୍ୱାରା। ତେଣୁ ସେମାନେ ତାକୁ କାନ୍ଧେଇ କାନ୍ଧେଇ, ପୋଡ଼ା ହୋଇଛି ସେଇ ତୁମ୍ବ ଗୁଡ଼ିକ, ତେଣୁ ତାକୁ ନେଇକି ରଥ ଉପରକୁ ବଢ଼େଇ ଦେଉଛନ୍ତି ଏବଂ ରଥ ଉପରେ ଥିବା ପାଣିଆ ପଟ ଏବଂ ଯେଉଁ ପାଳିଆ ମହାସୁଆର ଏବଂ ତାଙ୍କ ସହିତ ରହିଛନ୍ତି ତଳିଛ, ଭିତରଛ ଏବଂ ଦଇତାପତି, ସମସ୍ତେ ସେହି କାର୍ଯ୍ୟରେ ତାଙ୍କୁ ସହଯୋଗ କରୁଛନ୍ତି। ଏବଂ ସେଇ ତୁମ୍ବ ଗୁଡ଼ିକ ଆପଣମାନେ ବର୍ତ୍ତମାନ ଯେଉଁ ଲକ୍ଷ୍ୟ କରୁଛନ୍ତି, ତୁମ୍ବ ଗୁଡ଼ିକୁ ନେଇକି ରଥ ଗୁଡ଼ିକ ପାଖରେ ପହଞ୍ଚାଉଛନ୍ତି। ତେଣୁ ତାଙ୍କୁ ନେଇ ଯେଉଁ ମୁଚୁଳା ଗୁଡ଼ିକ ତିଆରି ହେଇଛି, ତାରି ଉପରେ ତାକୁ ଅବତୀର୍ଣ୍ଣ କରାଇବେ, ଯେପରି ଭାବରେ ମହାପ୍ରଭୁ ଚାରି ଦିଅମାନେ ତାକୁ ଆକଣ୍ଠ ପାନ କରିବେ। ତେଣୁ ତଳେ ରହିବ ମୁଚୁଳା, ଭିତରେ ସମ୍ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ହେବ ସେଇ ପ୍ରପାନକ। ଆପଣମାନେ ଲକ୍ଷ୍ୟ କରୁଛନ୍ତି, ଦୁଧ, ଛେନା, ପାଚିଲା କଦଳୀ, ଜଳ ଏବଂ ବିଭିନ୍ନ ପ୍ରପାନକ, ଯେଉଁ ସୁଗନ୍ଧମୟ ଯେଉଁ କର୍ପୂର, ନବାତ ଏବଂ ତା ସହିତ ଗୋଲମରିଚ ଏବଂ ରହିଛନ୍ତି ଯେଉଁ ଜାଇତ୍ରୀ ଫଳର ମିଶା ରହିଛି, ଅତି ସୁମିଷ୍ଟ, ଅତି ସୁଗନ୍ଧମୟ, ଅତି ପବିତ୍ରତମ ଏବଂ ସୁନ୍ଦର ପ୍ରପାନକ। ଆପଣମାନେ ଲକ୍ଷ୍ୟ କରୁଥିବେ, ଜଣକ ପରେ ଜଣେ ସେଇ କୁମ୍ଭକାର ସେବକମାନେ ସେ କାନ୍ଧେଇ କାନ୍ଧେଇ ନେଇ ଚାଲିଛନ୍ତି ମହାପ୍ରଭୁଙ୍କର ଆଜି ସେହି ଅଧର ପଣା ପ୍ରସ୍ତୁତି ନିମନ୍ତେ। ମହାପ୍ରଭୁଙ୍କର ତିନି ରଥରେ ଏସବୁ, ପ୍ରତି ରଥରେ ଯେଉଁ ତିନିଟି ରଥ ରହିଛନ୍ତି, ଅବତୀର୍ଣ୍ଣ ହୋଇଛନ୍ତି ମହାପ୍ରଭୁ ବଡ଼ବାଡ଼ଙ୍କର ଯେଉଁ ରକ୍ତ ଏବଂ ସବୁଜ ପରିହିତ ବା ବର୍ଣ୍ଣିତ ଏଇ ଯେଉଁ ତାଳଧ୍ୱଜ ରଥ, ଯେଉଁଥିରେ କି ମାତଳି ରହିଛନ୍ତି ସାରଥୀ ଭାବରେ। ତେଣୁ ସେଇ ରଥର ଉପରକୁ ଚାରମାଳ ଖୋଲାଯାଇଛି। ତେଣୁ ତଳୁ ଥାଇକି କୁମ୍ଭକାର ସେବକ ସେ ବଢ଼େଇ ଦେଉଛନ୍ତି। ଯେପରି ଭାବରେ ଆପଣ ଲକ୍ଷ୍ୟ କରୁଥିଲେ, ସ୍ନାନ ଯାତ୍ରାରେ ଗରାବଡ଼ୁ ସେବକମାନେ ବାଘ ମୁହାଁ ହୋଇ ଜଳକୁ ଜଳ ଲାଗି କରିଥାନ୍ତି ଏବଂ ଜଳକୁ ନେଇ ସେହି ମଣ୍ଡପରୁ ନେଇ ଶ୍ରୀ ଜଗନ୍ନାଥଙ୍କର ଚତୁ ବା ଯେଉଁ ସ୍ନାନ ମଣ୍ଡପର ଦିଅଁମାନଙ୍କର ସମ୍ମୁଖ ଭାଗରେ ରଖିଥାନ୍ତି। ସେହିପରି ଭାବରେ ଆଜି କରୋନା ମହାମାରୀ ପାଇଁ ସମସ୍ତ ସେବକମାନେ ସେମାନେ ବାଘ ମୁହାଁ ଭଳି ସେଇ ଯେଉଁ ମୁହଁରେ ତୁଣ୍ଡି ବା ମାସ୍କ ପିନ୍ଧି ମହାପ୍ରଭୁଙ୍କର ସେବାରେ ନିୟୋଜିତ ରହିଛନ୍ତି। ଭିତରଛ ମହାପାତ୍ର ଅଛନ୍ତି। ଆପଣମାନେ ଲକ୍ଷ୍ୟ କରୁଥିବେ, ଯେଉଁ ଗୁଣାବଳୀ, ମହାପ୍ରଭୁଙ୍କର ଗୁଣାବଳୀକୁ ଆଉ ଥରେ ଶୁଣେଇବା ପାଇଁ ସିଏ ତ ହେଉଛନ୍ତି ଦାରୁ ବ୍ରହ୍ମ, ଏଠାରେ ପୁଣି ଶବ୍ଦ ବ୍ରହ୍ମ ଚାଲିଛି। ତେଣୁ ସିଏ ଅନ୍ନ ବ୍ରହ୍ମ ହେଉ ବା ଶବ୍ଦ ବ୍ରହ୍ମ ହେଉ ବା ଦାରୁ ବ୍ରହ୍ମ ହେଉ, ସଦା ସବୁ ଜାଗାରେ ହିଁ ସେ ଉପସ୍ଥିତ। ତେଣୁ ସିଏ ହେଉଛନ୍ତି ସର୍ବବ୍ୟାପୀ, ଯାହାଙ୍କୁ କି ଶ୍ରୀମଦ୍ ଭାଗବତ ଗୀତାରେ କୁହନ୍ତି ଯେ ସର୍ବତଃ ପାଣିପାଦଂ ତତ୍ ସର୍ବତୋକ୍ଷି ଶିରୋମୁଖମ। ସିଏ ସଦା ସର୍ବଦା ବିଦ୍ୟମାନ ଅଛନ୍ତି। ସେଥିପାଇଁ ତାଙ୍କୁ ପ୍ରଣିପାତ କରିବା ପାଇଁ ଲେଖା ଅଛି ଯେ ହେ ମହାପ୍ରଭୁ, ତୁମକୁ କେଉଁଠାରେ ମୁଁ ଖୋଜିବି? ତୁମେ ତ ହେଉଛ ସବୁ ଦିଗରେ ହିଁ ପରିବ୍ୟାପ୍ତ। ତେଣୁ ତୁମକୁ ମୁଁ ସମ୍ମୁଖରେ ଦେଖିବି ନା ପୃଷ୍ଠ ଭାଗରେ ଦେଖିବି, ତୁମକୁ ଶୀର୍ଷ ଭାଗରେ ଦେଖିବି ନା ନିମ୍ନ ଭାଗରେ ଦେଖିବି ନା ପାର୍ଶ୍ୱ ଭାଗରେ ଦେଖିବି? ତୁମେ ତ ହେଉଛ ସର୍ବଶକ୍ତିମାନ, ଅସୀମ ଶକ୍ତିଶାଳୀ। ସେଥିପାଇଁ କୁହନ୍ତି ନମଃ ପୁରସ୍ତାଦଥଃ ପୃଷ୍ଠତସ୍ଥେ ନମସ୍ତୁ ତେ ସର୍ବତଃ ଏବ ସର୍ବଃ ଅନନ୍ତ ବୀର୍ଯ୍ୟାମିତ ବିକ୍ରମସ୍ତ୍ୱଂ ସର୍ବଂ ସମାପ୍ନୋଷି ତତୋଷି ସର୍ବଃ। ତେଣୁ ହେ ମହାପ୍ରଭୁ, ତୁମେ ତ ସଦା ସର୍ବଦା ସଦା ସର୍ବଦା ବିଦ୍ୟମାନ, ସବୁ ଜାଗାରେ ହିଁ ବିଦ୍ୟମାନ। ଯାହାକୁ କି ରାମକୃଷ୍ଣ ନନ୍ଦ କହୁଥିଲେ ଯେ ରାମକୃଷ୍ଣ ତାଙ୍କ ରଚନାରେ ଆହେ ଦୟାମୟ ବିଶ୍ୱ ବିହାରୀ। ତେଣୁ ତୁମେ ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତେଣୁ ତୁମେ ଜଳ ସ୍ଥଳ ଆକାଶ ସବୁ ଜାଗାରେ ହିଁ ବିଦ୍ୟମାନ। ସେଇଥିପାଇଁ ଶ୍ରୀମଦ୍ ଭାଗବତରେ କୁହାଯାଇଛି ଯେ ତୁମକୁ ମୁଁ କେଉଁଠି ଖୋଜିବି? ତେଣୁ ସେଥିପାଇଁ ମୁଁ ତୁମକୁ ସମ୍ମୁଖ ଭାଗରେ ନମସ୍କାର କରୁଛି। ନମସ୍କାର, ନମଃ ପୁରସ୍ତାଦଥ ପୃଷ୍ଠତସ୍ତେ, ତୁମକୁ ସମ୍ମୁଖ ଭାଗରେ ନମସ୍କାର କରୁଛି, ତୁମକୁ ପୃଷ୍ଠ ଭାଗରେ ନମସ୍କାର କରୁଛି। ତେଣୁ ତୁମେ ହେଉଛ ସର୍ବତ୍ର ବିଦ୍ୟମାନ, ହେ ଅସୀମ ଶକ୍ତିଶାଳୀ, ପରମ ଶକ୍ତିଶାଳୀ, ତେଣୁ ଅନନ୍ତ ବୀର୍ଯ୍ୟମାନ, ତୁମ ସମ ଏ ସଂସାରରେ ଆଉ କେହି ଶକ୍ତିଶାଳୀ ନାହିଁ। ତେଣୁ ସେଥିପାଇଁ ତୁମରି କଥା ତୁମକୁ ହିଁ ସମର୍ପଣ କରୁଛି। ଆପଣମାନେ ଲକ୍ଷ୍ୟ କରୁଥିବେ, ଶ୍ରୀ ଜଗନ୍ନାଥ ଯିଏ ହେଉଛନ୍ତି କଳାକୃଷ୍ଣ କମଳ ଆଖି, ଭରତ ଦାସ ତାଙ୍କୁ କଳାକୃଷ୍ଣ କମଳ ଆଖି ଭାବରେ ତାଙ୍କୁ ନୈବେଦ୍ୟ ବା ତାଙ୍କର ଭକ୍ତି ନୈବେଦ୍ୟ ଅର୍ପଣ କରିଛନ୍ତି। ତେଣୁ ସିଏ ହେଉଛନ୍ତି ସେଇ କଳାକୃଷ୍ଣ କମଳ ଆଖି ଭିତରେ ସେଇ କଳାକୁ ଆଉ ଟିକିଏ ଅଧିକ ସୁନ୍ଦର ରମଣୀୟ କରିଦେବା ପାଇଁ ସେଇ କଳା ରଙ୍ଗ ଭିତରେ ଆଉ ଟିକିଏ ଶୁଭ୍ର ରଙ୍ଗ ବା ଶୁଭ୍ରତାକୁ ଯୋଡ଼ି ଦେଉଛନ୍ତି ତାଙ୍କ ପାଖରେ ରହିଥିବା ସେହି ପୂଜା ପଣ୍ଡା, ଦଇତା ସେବକ ଏବଂ ଅନ୍ୟାନ୍ୟ ଭିତରଛ ତଳିଛ ସେବକମାନେ, ଯିଏ ତାଙ୍କର ସେବାକାରୀ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।